ବନ୍ଧୁଗଣ, ନମସ୍କାର। ପୁଣି ଥରେ ସ୍ୱାଗତ ଆଜିର ଏକ ନୂତନ ବିଶେଷ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ଓଡ଼ିଶା ପଞ୍ଚାୟତର ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ? ପଦବୀ ଦେଖିପାରୁଥିବେ, ସର୍ବମୋଟ 10,000 ପ୍ଲସ୍ ରହିଛି। ଦରମା ଏଇଠି ଆପଣମାନେ ଦେଖିପାରୁଥିବେ 20,000। ତ ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆପଣ କେମିତି ଅନଲାଇନ୍ରେ ଆବେଦନ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ପୁରା ନିର୍ଭୁଲ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲରେ 1K family ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ତ ମୁଁ ଆପଣମାନଙ୍କୁ ଏମିତି ସବୁବେଳେ ଜେନ୍ୟୁନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ସବୁବେଳେ ପ୍ରୋଭାଇଡ଼ କରୁଥିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ତ ଦେଖନ୍ତୁ, ସମସ୍ତ ପଞ୍ଚାୟତରେ ଏଥର ନିଯୁକ୍ତି ରହିବ, ମୁଁ ପ୍ରଥମରୁ କହିଦେଉଛି। ଏଇଥିରେ ଦେଖନ୍ତୁ, କୌଣସି ପରୀକ୍ଷା ନାହିଁ, ସିଧା ଭର୍ତ୍ତି ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ସମସ୍ତ ଜିଲ୍ଲାର ପ୍ରାର୍ଥୀ ୟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲାରୀ ବିଷୟରେ ବି ଜଣେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ସବୁବେଳେ ଜେନ୍ୟୁନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବି। ତ ଅର୍ଗାନାଇଜେସନ୍ ନେମ୍ ଆପଣମାନେ ଜାଣିଥିବେ। ମୁଁ ଅଲରେଡ଼ି ପଞ୍ଚାୟତ ମୈତ୍ରୀର ଫାଷ୍ଟ ଭିଡ଼ିଓ, ଯେତେବେଳେ ଫାଷ୍ଟ ଷ୍ଟେଜ୍ରେ ଆବେଦନ ଚାଲୁ ହୋଇଥିଲା, ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓ ବନେଇ ସାରିଛି। ତ ସେଇଥିରେ ଜାଣିଥିବେ ଆପଣ, BAI, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍, ତ ଅର୍ଗାନାଇଜେସନ୍ ନେମ୍ ସେଇଟା। ତ ଆପଣମାନେ ସେଇଥିରେ ଆବେଦନ କରିଥିଲେ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ବି ଆସିଥିଲା ସେଇଥିରୁ, ସାର୍ ଆମେ ଆବେଦନ କରିପାରିବେ? ତାପରେ ମୁଁ ସେକେଣ୍ଡ ଭିଡ଼ିଓ ବି ନେଇ ଆସିଥିଲି। ତ ଦେଖନ୍ତୁ, ତାପରେ ପୁଣି ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ହେଇଯାଇଛି। ତ ସେକେଣ୍ଡ ଷ୍ଟେଜ୍ରେ କ'ଣ କ'ଣ ରୁଲ୍ ରେଗୁଲେସନ୍ ରହୁଛି, ତ ଦେଖନ୍ତୁ ନା, type of job permanent job ରହିବ, କ୍ୟାଟେଗୋରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ନେମ୍ ଅଫ୍ the post ସ୍ୱରୋଜଗାର ମୈତ୍ରୀ ରହିବ। ନେମ୍ ଅଫ୍ the post ଆପଣ ଜାଣିଥିବେ, ସ୍ୱରୋଜଗାର ମୈତ୍ରୀ। ଆପ୍ଲିକେସନ୍ ମୋଡ଼୍, ଆପଣ କୌଣସି ଅଫଲାଇନ୍ ସ୍ପିଡ୍ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ ଦରକାର ନାହିଁ। ଆପଣ ସ୍ୱରାଜ, ସରି, ଆପଣ ଅନଲାଇନ୍ ହିଁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ସ୍ୱରୋଜଗାର ମୈତ୍ରୀ ତ ଆପଣ ଜାଣିଥିବେ, ସବୁବେଳେ ଆପଣ ଏହାକୁ ଅନଲାଇନ୍ ଆବେଦନ କରୁଛନ୍ତି। ତ କେଉଁମାନେ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତ ଭାରତୀୟ ଏହାକୁ ଚାହିଁଲେ ଆବେଦନ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ, ଏଟା ଓଡ଼ିଶାରେ ହିଁ ପୋଷ୍ଟିଂ ରହିଛି ଓଡ଼ିଶାରେ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 27 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ତ ଆପଣ ୟା ପୂର୍ବରୁ ଆବେଦନ ଷ୍ଟାର୍ଟ କରିଦିଅନ୍ତୁ। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା। ଆପଣ ଉଭୟ ପୁରୁଷ ଏବଂ ମହିଳା, ଏଥିରେ ଜେଣ୍ଡର ବେସ୍ କୌଣସି ମ୍ୟାଟର କରନ୍ତି ନାହିଁ। ଆପଣ ଯଦି ପୁରୁଷ ହେଇଥିବେ, ମହିଳା ହେଇଥିବେ, ସମସ୍ତେ ଏହାକୁ ଆବେଦନ କରିପାରିବେ, ମେଲ୍ ଆଣ୍ଡ ଫିମେଲ୍। ତ ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2000 eligibility criteria। ତ ଏଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟ ଷ୍ଟେପ୍ରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ନା, candidate must have passed 10th in equivalent board university। ତ ଆପଣ ପାସ୍ ହେଇଥିବା ଦରକାର 10thରେ ମିନିମମ୍ଟା। Odisha State Maitri requirement work experience ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ୱାର୍କ ଏକ୍ସପିରିଏନ୍ସ ରହିବ ନାହିଁ। ଅଲ୍ ଫ୍ରେସର ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ ସ୍ୱରୋଜଗାର ମୈତ୍ରୀରେ ତ ଜାଣିଥିବେ ଆପଣଙ୍କ ସ୍ୟାଲେରୀ ରହୁଛି ଓନ୍ଲି 20,000। ଏଇଟା ଓନ୍ଲି ନୁହେଁ, ବହୁତ ଗୁଡ଼ାଏ ମାତ୍ରାରେ ରହୁଛି, 20,000 ବହୁତ ହ୍ୟୁଜ୍ରେ ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ତ ଦେଖି ନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଗୋଟେ ଆପଣ ଇଣ୍ଟରଭ୍ୟୁଟି ଫେସ୍ କରିବେ। ଯେତେବେଳେ ଆପଣ ଅନଲାଇନ୍ ଆବେଦନ କଲା ପରେ ଆପଣ ଯେତେବେଳେ ନିର୍ଭୁଲ ଭାବରେ ଆବେଦନ କରିବେ, ମୁଁ ଏଇ ଭିଡ଼ିଓରେ ବି ଜଣେଇବି ଆପଣ କେମିତି ନିର୍ଭୁଲ ଭାବେ ଆବେଦନ କରିବେ। ତାପରେ ଆବେଦନ ସରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁଟା ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁଟି ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଏଜ୍ ଲିମିଟ୍ ଦେଖିନେବା, ମିନିମମ୍, ମ୍ୟାକ୍ସିମମ୍। ତ ମିନିମମ୍ ତ ଆପଣ ଜାଣିଥିବେ 18 ଇୟର୍ ରହୁଛି, ମ୍ୟାକ୍ସିମମ୍ 38 ଇୟର୍ ରହୁଛି। ରିଲାକ୍ସନ୍ ରହୁଛି, ଏଜ୍ ରିଲାକ୍ସନ୍ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି। ତ ଏଥିରେ ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ ଅତିରିକ୍ତ ରହୁଛି। ମାନେ ଦେଖନ୍ତୁ, 18ରୁ 38, 3 41। ତ OBC student ମାନେ 18ରୁ 41 ବର୍ଷ ଏଜ୍ ରିଲାକ୍ସନ୍ ରହୁଛି। ତ ST, ST, PWD 5 ବର୍ଷ ଅତିରିକ୍ତ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ଅତିରିକ୍ତ ରହୁଛି। PWD plus SC ST, ମାନେ ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ SC ST ଯେଉଁମାନେ 15 ବର୍ଷ ଅତିରିକ୍ତ, ଯେଉଁଟା ହ୍ୟୁଜ୍ରେ ରହୁଛି। ଏଇଟା ହେଉଛି ଏଜ୍ ରିଲାକ୍ସନ୍ଟି ଥିଲା। ତ ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ତ ଆପ୍ଲିକେସନ୍ ଫି କେତେ କ'ଣ ରହୁଛି? ତ ଆପଣ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, ସମସ୍ତ ପାଇଁ ଫ୍ରି ରହିବ। କୌଣସି ପାଇଁ କାହାରି ପାଖରୁ ଟଙ୍କାଟେ ନିଆଯିବ ନାହିଁ, ଚାର୍ଜେସ୍ କରାଯିବ ନାହିଁ। ତ ଏଇଟା ଥିଲା ଆପଣଙ୍କର ଏଜ୍ ରିଲାକ୍ସନ୍ ଆଉ ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ପରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଡକୁମେଣ୍ଟ ଗୁଡ଼ା ହେଲା ପ୍ରଥମରେ ତ HSC certificate ଏବଂ ମାର୍କସିଟ୍। ଯେଉଁମାନେ 10th କରୁଛନ୍ତି ମିନିମମ୍ କ୍ୱାଲିଫିକେସନ୍, ତ ଆପଣଙ୍କ ସେଇଠି ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ନିହାତି ଦରକାର ହେବ।
ଏବଂ ମାର୍କସିଟ୍ ବି ରଖିଥିବେ। ତ 10th certificate, identity card ରହୁଛି, କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଜାତି ସାର୍ଟିଫିକେଟ୍, ଆଧାର କାର୍ଡ଼ ରଖିଥିବେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ରଖିଥିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତ କାହାର ଯଦି ରଖିଥିବେ ତ ବହୁତ ଭଲ ହେବ। ଏଠି ତ ଏକ୍ସପିରିଏନ୍ସ ନିହାତି ମ୍ୟାଣ୍ଡେଟରୀ ନୁହଁ, ତ ଫ୍ରେସର୍ ମାନେ ଏହାକୁ ଆବେଦନ କରିପାରିବେ। ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ବି ଯଦି ଥିବ ଆପଣ ରଖିଥିବେ। Self attested passport size photo, ଯେବେ ଏବେ ରିସେଣ୍ଟ କଲର୍ ସାଇଜ୍ ଫଟୋ, ଏବେ ବହୁତ ପୁରୁଣା ଫଟୋ ରଖିବେ ନାହିଁ, କାହିଁକିନା ଏବେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗୁଛି ସବୁ ଜବ୍ରେ। ତ ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2000 ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର 20 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି। ତ ଆପ୍ଲାଏର ଶେଷ ତାରିଖ ହେଉଛି 27/4। ତ ଦେଖନ୍ତୁ, 20ରୁ ଷ୍ଟାର୍ଟ ହେଇଛି, ଏଇ 20 ମାର୍ଚ୍ଚରୁ 27/4, ଏପ୍ରିଲ 27 ପର୍ଯ୍ୟନ୍ତ ଚାଲୁ ରହିବ ଅନଲାଇନ୍ ଆବେଦନ। ତ ଓଡ଼ିଶା ମୈତ୍ରୀ recruitment 2000 important date, important note। ତ ଦେଖନ୍ତୁ, important note, candidate properly fill। ମୁଁ ଆପଣଙ୍କୁ ସର୍ବପ୍ରଥମେ କହୁଛି, ତ ଆପଣ ୟାକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଜଣେଇବି ଏବେ। ଦେଖନ୍ତୁ, ଯଦି ଆପଣ ନିର୍ଭୁଲ ଭାବେ ଫିଲ୍ଅପ୍ ନ କରିବେ, ଏଠି ଲେଖିଦେଇଛି ପୁରା, ଦେଖନ୍ତୁ, କ୍ୟାନସଲ୍ ଏବଂ ରିଜେକ୍ଟେଡ୍ ହେଇଯିବାର ବହୁତ ଚାନ୍ସେସ୍ ରହିଛି ତାଙ୍କ ଅଥରିଟି ଦ୍ୱାରା, ଯେଉଁ ଅଥରିଟି ରହିଛି, ଅର୍ଗାନାଇଜେସନ୍ ନେମ୍ ଯେଟା BAIF। ତ ଆପଣମାନେ ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। ତ ଆପଣମାନେ କେମିତି ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ, ତ ଆପଣମାନେ ଦେଖନ୍ତୁ, ଜଣାଉଛୁ ଏବେ। ତ ଦେଖନ୍ତୁ, BAIFodisha.orgର ଅଫିସିଆଲ ସାଇଟ୍ରେ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇ ସାଇଟ୍ରେ କ୍ୟାରିୟର ସାଇଟ୍ରେ ପହଞ୍ଚି ଯାଇଛୁ। ତ ଏଠି ଆସିଲା ପରେ ଦେଖନ୍ତୁ, କେହି କେହି ୟୁଟ୍ୟୁବର ରହୁଛନ୍ତି। ତ ଏଠି ଆପ୍ଲିକେସନ୍ ମାନେ ମୈତ୍ରୀରେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ପ୍ରିଭିୟସ୍ ଇୟର୍ରେ, ସେଇମାନଙ୍କ ଲିଷ୍ଟ ଦେଖାଉଛନ୍ତି। ତ ସେଇଟା ହେଉଛି ସବୁଠୁ ଭୁଲ ପ୍ରୋସେସ୍। ତ ସେଇଟା ହେଉଛି ଆପଣ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ପ୍ରିଭିୟସ୍ ଇୟର୍ରେ ସେଇଟା। ତ ଦେଖନ୍ତୁ, ମୁଁ ଆପଣ ସର୍ବପ୍ରଥମେ କହି ରଖୁଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଉନାହାନ୍ତି କାହିଁକି, ତ ଆପଣମାନେ ଆସିବେ ଏଠି ଡାଇରେକ୍ଟଲି ଆପଣଙ୍କର ଫାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ ଦେଲା ପରେ ଆପଣଙ୍କୁ ନିର୍ଭୁଲ ଭାବରେ ଫାଷ୍ଟ ନେମ୍ ଦେବେ ଯେଉଁଟା ଆଧାର କାର୍ଡ଼ରେ ରହିଛି। ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ ଦେଲା ପରେ ଆପଣଙ୍କର ଯେଉଁଟା ପର୍ସନାଲ୍ କଣ୍ଟାକ୍ଟ ନମ୍ବରଟି ବି ଦେବେ। ଦେନ୍ ଆପଣଙ୍କର ପର୍ସନାଲ୍ ଇମେଲ୍ ID ବି ଦେବେ। ଏଆଡ଼ୁ ତାଡ଼ୁ ଯେଉଁ ଇମେଲ୍ ID ଦେବେ ନାହିଁ। କରେଣ୍ଟ ଲୋକେସନ୍, ଆପଣ ଯେଉଁ ଲୋକେସନ୍ରେ ଏବେ ରହୁଛନ୍ତି, ତ ସେଇ ଲୋକେସନ୍ଟା ନିହାତି ଦେବେ। ତାପରେ ଲାଷ୍ଟରେ ଆପଣଙ୍କର CV ବା ରେଜ୍ୟୁମ୍ ଯେଉଁମାନଙ୍କର ଅଛି, ତ ଆପଣ PDF ଏବଂ ଡକୁମେଣ୍ଟ DOTXT file. ତ ଆପଣ JPG PNG upload କରିବେ ନାହିଁ, ତ ଆପଣ କେବଳ PDF ଏଙ୍କା ଅପଲୋଡ଼ କରିବେ। PDF upload କଲା ପରେ ଏଠି ଦେଖନ୍ତୁ, ମେସେଜରେ ଆପଣ କ'ଣ ଲେଖିବେ ନା ସ୍ୱରୋଜଗାର ମୈତ୍ରୀ, ପୁରା ବଡ଼ ବଡ଼ ଲେଟର ଲେଖିବେ, ସ୍ୱରୋଜଗାର ମୈତ୍ରୀ ଲେଖିବେ। ମୈତ୍ରୀ ଲେଖିଲା ପରେ ତ ଆପଣ ଯଦି ନିର୍ଭୁଲ ଭାବରେ ଏଇଟା ଯଦି ଫିଲ୍ଅପ୍ କଲା ପରେ ତ ଆପଣ ଏଠି ସେଣ୍ଡ କରିବେ। ଏଠି ସେଣ୍ଡ ବଟନ୍ ରହୁଛି। ଏସବୁ କଲା ପରେ ଦେଖନ୍ତୁ, ସେଣ୍ଡ ବଟନ୍ ରହୁଛି, ସେଣ୍ଡରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଚାଲିଯିବ ସେଠି ଆପଣ ଅଥରିଟି ପାଖକୁ। ତ ଅଥରିଟି ପାଖକୁ ଗଲା ପରେ ଆପଣ ଯଦି ସବୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିଥିବେ, ଆପଣ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ କି ଇମେଲରେ କଣ୍ଟାକ୍ଟ ନିହାତି କରିବେ ସେମାନେ। ତ ଏଇଠି ଦେଖନ୍ତୁ, selected Maitri final year candidate list ବି ରହିଛି। ଆପଣ ଚାହିଁଲେ ଚେକ୍ ଆଉଟ୍ ନିହାତି କରିନେବେ। ତ ଆପଣମାନେ ଆବେଦନ କରନ୍ତୁ। ଆବେଦନର ବି ଯଦି କାହାର ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।